ଗୋପାଳନରୁ ଭଲ ରୋଜଗାର। କ୍ଷୀର, ଛେନା ଓ ଘିଅ ବିକ୍ରି କରି ଲାଭବାନ। କ୍ଷୀର, ଦହି, ଛେନା, ପନିର, ଘିଅ, ପେଡ଼ା ଖାଇବାକୁ କାହାକୁ ବା ଭଲ ନ ଲାଗେ। ହେଲେ ଖୁବ୍ କମ୍ ଲୋକ ଏହି ବ୍ୟବସାୟ କରିବାକୁ ପସନ୍ଦ କରନ୍ତି। ଗୋପାଳନ କରିବା ଏକ କଷ୍ଟକର କାମ ଭାବି ଅନେକ ଲୋକ ଏହି କାମରୁ ମୁହଁ ଫେରାଉଥିବା ବେଳେ ଏହାକୁ ନିଜର ରୋଜଗାରର ମାଧ୍ୟମ କରିଛନ୍ତି ଆଠଗଡ଼ ବ୍ଲକ ଗୋବରା ଗାଁର ପ୍ରଶାନ୍ତ ବେହେରା। ଏହି ବ୍ୟବସାୟ କରି ସେ ନିଜେ ରୋଜଗାର କରୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଇଛନ୍ତି। ଆଇଟିଆଇ ପାସ୍ କରିବା ପରେ ଚାକିରି ପଛରେ ନ ପଡ଼ି ଗୋପାଳନ କରୁଛନ୍ତି ପ୍ରଶାନ୍ତ। ପ୍ରଥମେ 5ଟି ଗାଈ ଆଣି ଡାଏରୀ ଫାର୍ମ ଆରମ୍ଭ କରିଥିଲେ। ଏବେ ବର୍ଷକ ପରେ ତାଙ୍କ ଫାର୍ମରେ 20ରୁ ଉର୍ଦ୍ଧ୍ୱ ଗାଈ ଅଛନ୍ତି। ନିଜେ ଫାର୍ମରୁ କ୍ଷୀର ସଂଗ୍ରହ କରିବା ସହ ସ୍ଥାନୀୟ ଅଞ୍ଚଳର 80 ଜଣ ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କରି ସେଥିରୁ ଛେନା, ପନିର, ଗୁଆ ଘିଅ, ପେଡ଼ା ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଛନ୍ତି।
ଆଗରୁ ବାପାଙ୍କର ବେପାର ଥିଲା, ଆଉ ବାପାଙ୍କ ଦେହ ଅସୁସ୍ଥ ରହୁଥିଲା, ତାପରେ ବେପାର ବି କମ୍ ଥିଲା। ୟା ଦେହରେ ପଶିବା ପାଇଁ ଚିନ୍ତା କଲି, ପଶିକିନା ବେପାର କିଛି କରିବା ପାଇଁ ଚିନ୍ତା କଲି। ଆଉ କଲା ପରେ ଗାଈ କିଛି ରଖିଲି ଆଣିକି, 6ଟି ଗାଈ ପ୍ରଥମେ ବାନ୍ଧିଥିଲି। ତାପରେ ଆସ୍ତେ ଆସ୍ତେ ଏଇନା 16-17ଟି ଗାଈ, ତା ଦେହରେ କିଛି ବାହାର ଚାଷୀଠୁ ବି କିଛି କ୍ଷୀର ଗୋଟା ଯାଉଛି। ଆଉ ଆ ଦେହରେ 80 ଘର ଚାଷୀ ଆରାମସେ ଚଳିପାରୁଛନ୍ତି। ଆମେ ବି ଏଠି 4-5 ଜଣ, 4 ଜଣ ଅଛନ୍ତି ମୋ ପାଖରେ କାମ କରିବା ପାଇଁ, ସେମାନେ ବି ଚଳିପାରୁଛନ୍ତି, ଆମ ଘର ପରିବାର ବି ଚଳୁଛି।
ଏହି କାମରେ ପ୍ରଶାନ୍ତଙ୍କୁ ତାଙ୍କର ପୂରା ପରିବାର ସହଯୋଗ କରୁଛନ୍ତି। ନିଜେ କାମ କରିବା ସହ 3 ଜଣ ଶ୍ରମିକଙ୍କୁ ଏହି କାମରେ ସେ ନିଯୁକ୍ତି ଦେଇଛନ୍ତି। ସେମାନେ ଗୋସେବା କରିବା ସହ ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କରୁଛନ୍ତି। ପ୍ରତି ମାସରେ ଏହି କାମରୁ ଲକ୍ଷାଧିକ ଟଙ୍କା ରୋଜଗାର ହୋଇପାରୁଛି। ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କୁ ଏହାଦ୍ୱାରା ସେ ରୋଜଗାର ଦେଇପାରୁଛନ୍ତି।
ମୁଁ ବହୁତ ଦିନ ହେବ ଏ ବେପାର କରିବା ଭିତରେ ଏବେ ପୁଅଟି ମୋର ମୋ ପାଖକୁ ହେବା ମୋତେ ସାହାଯ୍ୟ କରିବାରୁ ବେପାରଟି ଟିକେ ବଢ଼ିଛି। ତେଣୁ ଆମେ ଆମ ଦ୍ୱାରା ବି 3-4 ପରିବାର ଚଳୁଛନ୍ତି। ଆଉ ମୁଁ ଚାହୁଁଛି, ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଆଉ ଟିକେ ଅଧିକା ଆମେ କରିବା ପାଇଁ କିଛି ଚାହୁଁଛୁ। ଆମକୁ ସାହାଯ୍ୟ ସହାନୁଭୂତି ହେଲେ ଆମେ ଆଗକୁ ଆହୁରି ଯିବୁ।
ଛେନା ଫେନା କାମ କଲୁ, ଛାଇ ତଳେ ରହିଲୁ, ଗାଈ କାମ ଟିକେ ସକାଳୁ କରିଦେଲୁ ଘଣ୍ଟା 2 ଘଣ୍ଟା ରହିକି ଟିକେ ଭଲ ହେଉଛି। ଆରାମ ଛାଇ ତଳେ କାମ କରୁଛୁ। ଆମ ପିଲା ଛୁଆ ବି ଏଠି ଚଳୁଛନ୍ତି, ଯାହା ଦରମା ଦେଲେ ଚଳୁଛନ୍ତି। ଆଉ କ'ଣ ମା ଠିକ୍ଠାକ୍ ଚଳୁଛନ୍ତି।
ପ୍ରଶାନ୍ତ ପ୍ରତିଦିନ 1 କ୍ୱିଣ୍ଟାଲରୁ ଅଧିକ ଛେନା ବିକ୍ରି କରୁଛନ୍ତି, ଯାହାଦ୍ୱାରା ସେ ଏଥିରୁ ଭଲ ରୋଜଗାର କରୁଛନ୍ତି। ଗାଈଙ୍କ ପାଇଁ ନିଜ ଜମିରେ ସେ ଘାସ ଚାଷ କରିଛନ୍ତି। ସମସ୍ତ ଖର୍ଚ୍ଚ ଯାଇ ତାଙ୍କୁ ଏଥିରୁ ଭଲ ରୋଜଗାର ମିଳୁଥିବାରୁ ସେ ଖୁସି ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।